ଏପ୍ରିଲ 5ରୁ ଅର୍ଥାତ୍ ଆସନ୍ତା ସୋମବାର ଠାରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ କଟକଣାରୁ ମୁକ୍ତ କରାଯାଇଛି। ଆମ୍ବୁଲାନ୍ସ, ମେଡିକାଲ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ଟେଲିକମ୍, ଜଳ ଯୋଗାଣ, ରେଲୱେ, ଏୟାରପୋର୍ଟ କର୍ମଚାରୀ, ପରିବହନ କର୍ମଚାରୀ, ମେଡିସିନ ଦୋକାନୀ କଟକଣାରୁ ମୁକ୍ତ ରହିବେ। ଶିଳ୍ପ ସଂସ୍ଥା ଏବଂ ନିର୍ମାଣ କାର୍ଯ୍ୟ ଉପରେ କଟକଣା ନାହିଁ। ହସ୍ପିଟାଲ, ଏୟାରପୋର୍ଟ, ଷ୍ଟେସନ ଖୋଲା ରହିବ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଖୋଲା ରହିବ। ଗଣମାଧ୍ୟମ ସଂସ୍ଥା ଏବଂ ଥାନା ମଧ୍ୟ ଖୋଲା ରହିବ। ରନ୍ଧନ ଗ୍ୟାସ୍ ଯୋଗାଣ ଜାରି ରହିବ। ଅନଲାଇନ୍ ଫୁଡ୍ ହୋମ୍ ଡେଲିଭରିକୁ ଅନୁମତି ରହିଛି। ଓମଫେଡ୍, ଓପେଲଫେଡ୍, ଚିଲିକା ଫ୍ରେଶକୁ ଅନୁମତି ମିଳିଛି। ଇଏ ଯାହା ସୂଚନା ରହୁଛି, ଯେହେତୁ 10ଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ରହିଛି ସେଗୁଡ଼ିକୁ କଟକଣା ମୁକ୍ତ କରାଯାଇଛି ଏବଂ ସେଥିମଧ୍ୟରେ ସୂଚନା ଯାହା ରହୁଛି, ଆମ୍ବୁଲାନ୍ସ, ମେଡିକାଲ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ଟେଲିକମ୍, ଜଳ ଯୋଗାଣ, ରେଲୱେ, ଏୟାରପୋର୍ଟ କର୍ମଚାରୀ, ପରିବହନ କର୍ମଚାରୀ, ମେଡିସିନ ଦୋକାନୀ ଏମାନେ କଟକଣା ମୁକ୍ତ ରହିବେ। ସେଭଳି ଶିଳ୍ପ ସଂସ୍ଥା ଏବଂ ନିର୍ମାଣ କାର୍ଯ୍ୟ ଉପରେ କଟକଣା ନାହିଁ। ହସ୍ପିଟାଲ, ଏୟାରପୋର୍ଟ ଏବଂ ଷ୍ଟେସନ ଖୋଲା ରହିବ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ମଧ୍ୟ ଖୋଲା ରହିବ। ଗଣମାଧ୍ୟମ ସଂସ୍ଥା ଏବଂ ଥାନା ମଧ୍ୟ ଖୋଲା ରହିବ। ରନ୍ଧନ ଗ୍ୟାସ୍ ଯୋଗାଣ ମଧ୍ୟ ଜାରି ରହିବ ଏବଂ ଅନଲାଇନ୍ ଫୁଡ୍ ହୋମ୍ ଡେଲିଭରିକୁ ଅନୁମତି ରହିଛି। ଓମଫେଡ୍, ଓପେଲଫେଡ୍ ଏବଂ ଚିଲିକା ଫ୍ରେଶକୁ ମଧ୍ୟ ଅନୁମତି ରହିଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାରେ ଏହି ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ଆପଣ ନିରନ୍ତର ସୂଚନା ଦେଇ ଚାଲିଛନ୍ତି ଆମକୁ ଏ ବାବଦରେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଯେହେତୁ ଆସନ୍ତା ସୋମବାର ଠାରୁ ଏ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯିବ, କେମିତି ୟାକୁ ଗ୍ରହଣ କରୁଛନ୍ତି ସାଧାରଣ ଲୋକ ଏବଂ କେତେ ୟାର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଗୁଣମଣି?
ଦେଖନ୍ତୁ, ସମ୍ବଲପୁରର କଥା ଯଦି କହିବେ, ସମ୍ବଲପୁରବାସୀ ନାଇଟ୍ କର୍ଫ୍ୟୁକୁ ସ୍ୱାଗତ କରୁଛି ଏଇଥିପାଇଁ ଯେ ସମ୍ବଲପୁର ସହିତ ଯୋଉ ପଡୋଶୀ ବରଗଡ଼ ଜିଲ୍ଲା ରହିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ରହିଛି, ଏହାର ସିଧାସଳଖ ସମ୍ପର୍କ ରହିଛି ଛତିଶଗଡ଼ ସହିତ ଏବଂ ଛତିଶଗଡ଼ରୁ ଲୋକାଲ ବସ୍ ମାଧ୍ୟମରେ ହଉ କି ଲୋକାଲ ପରିବହନ ଗାଡି ମାଧ୍ୟମରେ ହଉ, ଲୋକେ ନିୟମିତ ଭାବରେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯିବା ଆସିବା ଜାରି ରଖିଛନ୍ତି। ତ ଇଏ ଭିତରେ ସମ୍ବଲପୁରକୁ ମଧ୍ୟ, ଯେହେତୁ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱାସ୍ଥ୍ୟ ନଗରୀ ମଧ୍ୟ, ଶିଳ୍ପ ନଗରୀ ମଧ୍ୟ, ଶିକ୍ଷା ନଗରୀ ମଧ୍ୟ, ତ ନିଶ୍ଚିତ ଭାବରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ଲୋକଙ୍କ ସିଧାସଳଖ ସମ୍ପର୍କ ରହିଛି। ଯେ ବର୍ତ୍ତମାନ ଦିନରେ ଯେ ସମ୍ବଲପୁର ସହରର କଥା କହିବେ, ସମ୍ବଲପୁରରେ ମଧ୍ୟ ଅମାନ୍ୟଙ୍କ ସଂଖ୍ୟା ଢେର। ଦିନ ବେଳା ଯୋଉ ଜନଗହଳି ସ୍ଥାନ ଗୁଡିକରେ ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରିବା କଥା କୁହନ୍ତୁ, ଏ ସବୁ ଜିନିଷ ଲୋକେ ଯେମିତି ଭୁଲିଗଲେଣି, ଲାଗୁଛି ଯେମିତି ଆମମାନଙ୍କ ଭିତରେ ଆଉ କରୋନା ନାହିଁ। ତ ବୁର୍ଲାକୁ ଯେହେତୁ ଶହ ଶହ ରୋଗୀ ଆସୁଛନ୍ତି ବିଭିନ୍ନ ଦିନରେ ଏବଂ ତନ୍ମଧ୍ୟରେ ପଡୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରୋଗୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ କଟକଣା ଲାଗୁ ହେଲା ପରେ ହୁଏତ ଯେ ସଂକ୍ରମଣର ଚେନ୍ ନିଶ୍ଚିତ ଭାବରେ ଭାଙ୍ଗିବ ବୋଲି ଆଶା କରାଯାଇ ପାରିବ ଏବଂ ଲୋକେ ମଧ୍ୟ ସ୍ୱଇଚ୍ଛାରେ ଯେମିତି ବିଭିନ୍ନ ରାଜ୍ୟରୁ ଫେରୁଛନ୍ତି, ନିକଟସ୍ଥ ଅଙ୍ଗନବାଡି କୁହନ୍ତୁ, ଆଶା, ଏମାନଙ୍କୁ ସୂଚନା ଦେବା କଥା ନିଜର ମଧ୍ୟ ନୈତିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହୁଛି। ୟା ଭିତରେ ସବୁଠୁ ବଡ କଥା ହେଲା ଯେ ଲୋକେ ଯଦି ଦିନବେଳା ମଧ୍ୟ ଲକଡାଉନ ଏଥିପାଇଁ ଯେ ସମ୍ବଲପୁରର ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକ ଆସୁଛନ୍ତି, ବନ୍ଧୁବାନ୍ଧବ ଘରକୁ ଲୋକ ଆସୁଛନ୍ତି ଏବଂ ସମ୍ବଲପୁରରେ ଆଜି ଯଦି କହିବେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ବିଗତ ଦିନରେ ଯେତେବେଳେ 3, 4, 2 ଏବଂ ଏମିତି ବି ଥିଲା ଦିନେ ଦିନେ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଉନଥିଲେ। ଯେହେତୁ ସଂଖ୍ୟା ଧୀରେ ଧୀରେ ବଢୁଛି, ଲୋକଙ୍କ ମନରେ ମଧ୍ୟ ଭୟ ବଢୁଛି। ପ୍ରଶାସନିକ ଯୋଉ କଟକଣା ଲାଗିଛି, ନାଇଟ୍ କର୍ଫ୍ୟୁ, ନିଶ୍ଚିତ ଭାବରେ ଲୋକେ ଏହାକୁ ସମର୍ଥନ କରିବେ କରିବା ଆମେ ଏବଂ ଲୋକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଲୋକେ ଯୋଉ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ କରନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ମୌସୁମୀ।
ବିଲକୁଲ, ଏବଂ ସମ୍ବଲପୁର ମଧ୍ୟ ଅନ୍ତର୍ଭୁକ୍ତ ରହିଛି ନାଇଟ୍ କର୍ଫ୍ୟୁ ଯେଉଁ 10ଟି ଜିଲ୍ଲାରେ ଜାରି କରିଦିଆଯାଇଛି। ଆସନ୍ତା 5 ତାରିଖ ବା ସୋମବାର ଠାରୁ ଇଏ କଟକଣା ଆରମ୍ଭ ହୋଇଯିବ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେ 10ଟି ଜିଲ୍ଲା ଭିତରେ ସମ୍ବଲପୁର ମଧ୍ୟ ରହିଛି ଏବଂ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କେମିତି ଲୋକେ ୟାକୁ ଦେଖୁଛନ୍ତି ବା କେମିତି ସ୍ୱାଗତ କରୁଛନ୍ତି ଏ ପଦକ୍ଷେପକୁ, ଆବଶ୍ୟକତା ରହିଥିଲା। ପୂର୍ବରୁ ମଧ୍ୟ ଗୁଣମଣି ଆମକୁ ସୂଚନା ଦେଇସାରିଥିଲେ କି ଲୋକମାନେ ସ୍ୱାଗତ କରିଛନ୍ତି ଏବଂ ଯଦି ବି ଦରକାର ପଡ଼େ, ଦିନବେଳା ବି ଯଦି କୌଣସି କଟକଣା ଜାରି କରିବା ପାଇଁ ପଡ଼େ, ତେବେ ତାକୁ ମଧ୍ୟ ସ୍ୱାଗତ କରାଯିବ। କାହିଁକିନା ବର୍ତ୍ତମାନ ପରିପ୍ରେକ୍ଷୀରେ ଦ୍ୱିତୀୟ ଲହରକୁ ଦେଖିକି ବା ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତା ସେ ଯେହେତୁ ଅଧିକ ସଂକ୍ରାମକ ରହିଛି, ସେଥିପାଇଁ ପଦକ୍ଷେପ ବି ମଧ୍ୟ ଜୋରଦାର କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।